ଅଲିଉଡ଼ର ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ଗତ 21 ତାରିଖରେ ହାଇକୋର୍ଟ ବଡ଼ ଏକ ନିଷ୍ପତ୍ତି ଶୁଣାଇଥିଲେ। ଫ୍ୟାମିଲି କୋର୍ଟର ରାୟକୁ ଖାରଜ କରି ଅନୁଭବ ମହାନ୍ତିଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ଦେଇଦେଲେ ମାନ୍ୟବର ହାଇକୋର୍ଟ। ଯେଉଁମାନେ ରୂପେଲି ପରଦାରେ ବର୍ଷା ଓ ଅନୁଭବଙ୍କୁ ଏକାଠି ଦେଖି ଆସୁଥିଲେ ବା ଦେଖିବାକୁ ଏକାଠି ପସନ୍ଦ କରୁଥିଲେ, ଏବେଠାରୁ ମନକୁ ବୁଝେଇ ଦେବା ଦରକାର, ଆଉ ଦେଖିପାରିବେ ନାହିଁ ଏକାଠି ଏଇ ଷ୍ଟାର ଦମ୍ପତିଙ୍କୁ। ଏକାଠି ଆଉ ଦେଖିପାରିବେ ନାହିଁ ସୁନା ଚଢ଼େଇ ରୂପା ଚଢ଼େଇଙ୍କୁ। ଆଉ ଏକାଠି ଦେଖିପାରିବେ ନାହିଁ ଏଇ ଶୁଆଶାରୀ ଯୋଡ଼ିଙ୍କୁ। ବର୍ଷାଙ୍କ ମନରେ ଆଉ ଅନୁଭବଙ୍କ ପାଇଁ ସମଥିଙ୍ଗ ସମଥିଙ୍ଗ ହେବ ନାହିଁ। ଆଉ ବର୍ଷାଙ୍କ ପ୍ରେମରେ ପଡ଼ିବେ ନାହିଁ ଅନୁଭବ ମହାନ୍ତି। ଆଉ ବର୍ଷାଙ୍କ ପାଇଁ ବାଳୁଙ୍ଗା ଟୋକା ଓ ମାଟ୍ରିକ ଫେଲ୍ ହେବେ ନାହିଁ ଅନୁଭବ ମହାନ୍ତି। ବର୍ଷା ଓ ଅନୁଭବଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, କମେଣ୍ଟରେ ନିହାତି କୁହନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ।